ଆଚ୍ଛା, କେବେ ଏମିତି ଜଣେ ଦାର୍ଶନିକଙ୍କ କଥା ଭାବିଛନ୍ତି, ଯିଏ କେବଳ ସୁଖ ଖୋଜୁ ଖୋଜୁ ଗୋଟେ ପୂରା ସମାଜ ପାଇଁ ଏକ ନକ୍ସା ତିଆରି କରିଦେଲେ? ଆଉ ସେ ନକ୍ସା ଏମିତି ଥିଲା ଯେ ତାହା ଯେତିକି କ୍ରାନ୍ତିକାରୀ ଥିଲା, ସେତିକି ବିବାଦୀୟ ବି। ହଁ, ଆମେ କଥା ହେଉଛେ ଜେରେମି ବେନ୍ଥାମଙ୍କ ବିଷୟରେ। ତେବେ ଚାଲନ୍ତୁ, ତାଙ୍କର ଏଇ ଅଦ୍ଭୁତ ଦୁନିଆ ଭିତରକୁ ଯାଇ ଦେଖିବା।
ତେବେ ଆଜି ଆମେ କ'ଣ କ'ଣ ଦେଖିବା? ଆମେ ଆରମ୍ଭ କରିବା ଏକ ଅଜବ କାରାଗାରରୁ, ଯାହାର ନାଁ ହେଉଛି ପାନୋପ୍ଟିକନ୍। ତାପରେ ଏହାର ନିର୍ମାତାଙ୍କୁ ଭେଟିବା ଆଉ ତାଙ୍କର ଯେଉଁ ସୁଖ ଦୁଃଖର ସିଦ୍ଧାନ୍ତ ଅଛି, ତାକୁ ବୁଝିବା। ଏହାପରେ ଦେଖିବା ସେ କେମିତି ସର୍ବାଧିକ ସୁଖ ପାଇଁ ଶାସନ କରିବାକୁ ଚାହୁଁଥିଲେ। ଆଉ ଶେଷରେ ଆମେ ଆଲୋଚନା କରିବା ଯେ ତାଙ୍କର ଏଇ ଯେଉଁ ନିରୀକ୍ଷଣର ଉତ୍ତରାଧିକାର, ତାହା ଆଜିର ଦୁନିଆରେ କେତେ ପ୍ରାସଙ୍ଗିକ।
ତେବେ ଚାଲନ୍ତୁ, ଆମର ଆଲୋଚନା ଆରମ୍ଭ କରିବା ସିଧା ବେନ୍ଥମଙ୍କ ସେହି ଆବିଷ୍କାରରୁ, ଯାହା ସବୁଠୁ ଅଧିକ ବିବାଦୀୟ ଆଉ ମନକୁ ବିଚଳିତ କଲା ଭଳି, ପାନପ୍ଟିକନ୍।
ଆଧୁନିକ ଦାର୍ଶନିକ ମିଶେଲ ଫୁକୋ ଏହା ବିଷୟରେ କହିଥିଲେ, କେବଳ ଏକ ଦୃଷ୍ଟି, ଏକ ନିରୀକ୍ଷଣକାରୀ ଦୃଷ୍ଟି, ଯାହାର ଭାରରେ ପ୍ରତ୍ୟେକ ବ୍ୟକ୍ତି ଶେଷରେ ଏତେ ଅନ୍ତର୍ମୁଖୀ ହୋଇଯିବ ଯେ ସେ ନିଜେ ହିଁ ନିଜର ନିରୀକ୍ଷକ ହୋଇଯିବ। ଏହାର ଅର୍ଥ କ'ଣ ଜାଣନ୍ତି? ପାନୋପ୍ଟିକନ୍ କେବଳ ଗୋଟେ କୋଠା ନଥିଲା, ଏହା ଥିଲା ମନ ଉପରେ ରାଜ କରିବାର ଗୋଟେ ନୂଆ ଉପାୟ।
ତେବେ ଏହାର ଡିଜାଇନଟା କେମିତି ଥିଲା? ଦେଖନ୍ତୁ, ଏହା ଦେଖିବାକୁ ବହୁତ ସରଳ ଲାଗିପାରେ, କିନ୍ତୁ ଭାରି ଚାଲାକିରେ ତିଆରି ହୋଇଥିଲା। କଳ୍ପନା କରନ୍ତୁ, ଗୋଟେ ଗୋଲାକାର ବିଲ୍ଡିଂ, ଆଉ ଠିକ୍ ମଝିରେ ଗୋଟେ ଟାୱାର। ଚାରିପଟେ କଏଦୀଙ୍କ ପାଇଁ ଛୋଟ ଛୋଟ କୋଠରୀ। ପ୍ରତ୍ୟେକ କୋଠରୀର ଝରକା ସିଧା ଟାୱାର ଆଡ଼କୁ ଖୋଲୁଥିଲା, ଆଉ ପଛପଟୁ ଆଲୁଅ ଆସୁଥିଲା, ଯାହାଫଳରେ କଏଦୀମାନେ କେବଳ ଛାଇ ପରି ଦିଶୁଥିଲେ। ମଜା କଥା ହେଉଛି, କଏଦୀମାନେ ଜଗୁଆଳିଙ୍କୁ ଦେଖିପାରୁନଥିଲେ, କିନ୍ତୁ ସେମାନେ ଜାଣିଥିଲେ ଯେ ଜଗୁଆଳି କେତେବେଳେ ବି ସେମାନଙ୍କୁ ଦେଖୁଥାଇପାରେ। ଏଇ ଯୋଉ ଭୟ, ସେଇଟା ହିଁ ସେମାନଙ୍କୁ ନିୟନ୍ତ୍ରଣରେ ରଖୁଥିଲା।
ଏଇଠି ହିଁ ଥିଲା ଏହାର ପ୍ରକୃତ କମାଲ। ଏଇଟା ଏକ ମନସ୍ତାତ୍ତ୍ୱିକ ଖେଳ ଥିଲା। ଏଠି କଏଦୀଙ୍କୁ ବାନ୍ଧିବା ପାଇଁ ଅନ୍ଧାର କୋଠରୀ କି ଲୁହା ଶିକୁଳିର ଦରକାର ନଥିଲା, ବରଂ ଦିନର ଆଲୁଆ ଆଉ ଜଗୁଆଳିର ସେଇ ଅଦୃଶ୍ୟ ନଜର ହିଁ ଥିଲା ସବୁଠୁ ବଡ଼ ବନ୍ଧନ। ଏହା ଥିଲା ଶକ୍ତି ପ୍ରୟୋଗର ଏକଦମ ନୂଆ ତରିକା।
ତେବେ ପ୍ରଶ୍ନ ଉଠୁଛି, ଯେଉଁ ଦାର୍ଶନିକ ସବୁଠୁ ଅଧିକ ଲୋକଙ୍କ ସବୁଠୁ ଅଧିକ ସୁଖ କଥା କହୁଥିଲେ, ସେ ଏମିତି ଗୋଟେ ସିଦ୍ଧ କାରାଗାରର ନକ୍ସା କେମିତି ତିଆରି କଲେ? ଏଇଟା ହିଁ ହେଉଛି ସେହି ମୂଳ ପ୍ରଶ୍ନ, ଯାହାର ଉତ୍ତର ଆମେ ଏବେ ଖୋଜିବା। ଆଉ ଏହାର ଉତ୍ତର ପାଇବା ପାଇଁ ଆମକୁ ବେନ୍ଥାମଙ୍କ ଦର୍ଶନର ଗଭୀରକୁ ଯିବାକୁ ପଡ଼ିବ।
ତେବେ ଆସନ୍ତୁ, ଏଇ ଯେଉଁ ଅଦ୍ଭୁତ ଆବିଷ୍କାର, ତା ପଛରେ ଥିବା ମଣିଷ ଜଣଙ୍କୁ ଭେଟିବା। ଆସନ୍ତୁ ପରିଚିତ ହେବା ଜେରେମି ବେନ୍ଥମଙ୍କ ସହିତ।
ଦେଖନ୍ତୁ, ଜେରେମି ବେନ୍ଥମ୍ କେବଳ ଜଣେ ଦାର୍ଶନିକ ନଥିଲେ, ସେ ଥିଲେ ଜଣେ ବାସ୍ତବବାଦୀ ସାମାଜିକ ଓ ଆଇନ ସଂସ୍କାରକ। ଏମିତିକି ଜିଏସ୍ ମିଲ୍ ତାଙ୍କୁ ଜଣେ ମହାନ ସମାଲୋଚନାତ୍ମକ ଚିନ୍ତାନାୟକ ବୋଲି କହୁଥିଲେ। ମାନେ ସେ କେବଳ ବଡ଼ ବଡ଼ କଥା କହୁନଥିଲେ, ବରଂ ତାଙ୍କ ସମୟର ସମସ୍ୟାଗୁଡ଼ିକର ବାସ୍ତବ ସମାଧାନ ଖୋଜୁଥିଲେ।
ତାଙ୍କ ଜୀବନ ଉପରେ ଟିକେ ନଜର ପକେଇଲେ ଆମେ ଜାଣିପାରିବା ଯେ ତାଙ୍କର ଚିନ୍ତାଧାରା କେମିତି ଗଢ଼ି ଉଠିଥିଲା। ସେ ଲଣ୍ଡନରେ ଜନ୍ମ ହୋଇଥିଲେ, ଅକ୍ସଫୋର୍ଡରେ ଆଇନ ପଢ଼ିଲେ। 1776ରେ ସେ ଫ୍ରାଗମେଣ୍ଟ ଅନ୍ ଗଭର୍ଣ୍ଣମେଣ୍ଟ ଲେଖି ଚହଳ ପକେଇ ଦେଇଥିଲେ। ଆଉ ତାପରେ 1790 ଦଶକରେ ସେ ସରକାରଙ୍କ ସହ ମିଶି ପ୍ୟାନପ୍ଟିକନ୍ର ନକ୍ସା ତିଆରି କଲେ। ଶେଷ ପର୍ଯ୍ୟନ୍ତ, ମାନେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ବି ସେ ସଂସଦୀୟ ସଂସ୍କାର ପାଇଁ ଲଢ଼େଇ କରୁଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସେ ଜଣେ ସକ୍ରିୟ ସଂସ୍କାରକ ଥିଲେ।
ଆଚ୍ଛା, ଏବେ ଆସନ୍ତୁ ବେନ୍ଥାମଙ୍କ ସବୁ କାମ ପଛରେ ଥିବା ସେହି ମୂଳ ଇଞ୍ଜିନକୁ ବୁଝିବାକୁ ଚେଷ୍ଟା କରିବା। ଏହା ହେଉଛି ତାଙ୍କର ସୁଖ ଦୁଃଖର ସିଦ୍ଧାନ୍ତ, ବା ଯାହାକୁ ଆମେ ଉପଯୋଗିତାବାଦ ବୋଲି କହୁ।
ବେନ୍ଥମ୍ ନିଜେ କ'ଣ କହିଥିଲେ ଶୁଣନ୍ତୁ। ସେ କହିଥିଲେ, ପ୍ରକୃତି ମାନବଜାତିକୁ ଦୁଇଟି ସାର୍ବଭୌମ ମାଲିକଙ୍କ ଅଧୀନରେ ରଖିଛି, ଦୁଃଖ ଏବଂ ସୁଖ। କେତେ ସରଳ କଥା, କିନ୍ତୁ କେତେ ଗଭୀର। ତାଙ୍କ ମତରେ ଆମେ ଯାହା ବି କରୁ, ତା ପଛରେ ଏଇ ଦୁଇଟି ଜିନିଷ ହିଁ ଥାଏ, ସୁଖ ପାଇବାର ଇଚ୍ଛା ଆଉ ଦୁଃଖରୁ ଦୂରେଇ ରହିବାର ଚେଷ୍ଟା।
ଏଇଠୁ ହିଁ ଆସିଲା ତାଙ୍କର ସବୁଠୁ ପ୍ରସିଦ୍ଧ ସିଦ୍ଧାନ୍ତ, ଉପଯୋଗିତାର ସିଦ୍ଧାନ୍ତ। ଏହାର ସିଧାସଳଖ ଅର୍ଥ ହେଲା, ଯେକୌଣସି କାମ ଠିକ୍ କି ଭୁଲ, ତାହା ମପାଯିବ ଗୋଟେ ମାପଦଣ୍ଡରେ: ସବୁଠୁ ଅଧିକ ଲୋକଙ୍କର ସବୁଠୁ ଅଧିକ ସୁଖ। ଯେଉଁ କାମ ସୁଖ ବଢ଼ାଏ, ତାହା ହିଁ ଉପଯୋଗୀ, ତାହା ହିଁ ଠିକ୍। ଆଉ ଏଇଟା କେବଳ ବ୍ୟକ୍ତିଗତ ନିଷ୍ପତ୍ତି ପାଇଁ ନଥିଲା, ବରଂ ସରକାରୀ ଆଇନ ଓ ନୀତି ପାଇଁ ଏକ ମାର୍ଗଦର୍ଶିକା ଥିଲା। ଆଉ ବେନ୍ଥାମ୍ ଏଇଠି ଅଟକି ନଥିଲେ। ସେ ନୈତିକତାକୁ ପୂରାପୂରି ଏକ ଗଣିତରେ ପରିଣତ କରିବାକୁ ଚାହୁଁଥିଲେ। ସେ ତିଆରି କଲେ ଫେଲିସିଫିକ୍ କାଲକୁଲସ୍, ଏଇଟା ଏକ ପ୍ରକାରର ମୋରାଲ କାଲକୁଲେଟର ଭଳି। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସେ କିଛି ପ୍ରଶ୍ନ ପଚାରିବାକୁ କହୁଥିଲେ, ଯେମିତିକି ଏଥିରୁ ମିଳୁଥିବା ସୁଖ କେତେ ଶକ୍ତିଶାଳୀ ହେବ, କେତେ ସମୟ ପାଇଁ ରହିବ, ଏହା ମିଳିବାର ସମ୍ଭାବନା କେତେ, ଏହାପରେ ଦୁଃଖ ଆସିବ କି, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହା କେତେ ଲୋକଙ୍କୁ ପ୍ରଭାବିତ କରିବ। ଏହି ସବୁକୁ ହିସାବ କରି ଯେଉଁଥିରେ ସୁଖର ପରିମାଣ ଅଧିକ, ସେଇଟା ହିଁ ଠିକ୍ କାମ।
ତେବେ ଏହି ଦର୍ଶନକୁ ନେଇ ବେନ୍ଥାମ କେମିତି ଏକ ସରକାର ଚଲାଇବାକୁ ଚାହୁଁଥିଲେ? ଚାଲନ୍ତୁ ଦେଖିବା କେମିତି ସେ ଏହାକୁ ରାଜନୀତି ଓ ସମାଜ ସୁଧାର କ୍ଷେତ୍ରରେ ପ୍ରୟୋଗ କଲେ।
ବେନ୍ଥାମଙ୍କ ମତରେ ସରକାର ହେଉଛି ଏକ ଆବଶ୍ୟକୀୟ ବାଧ୍ୟବାଧକତା। ମାନେ ସରକାର ଲୋକଙ୍କ ଉପରେ ନିୟନ୍ତ୍ରଣ ରଖେ, ଯାହା ଭଲ କଥା ନୁହେଁ। କିନ୍ତୁ ଏହାର ଆବଶ୍ୟକତା କାହିଁକି? କାରଣ ଯଦି ସରକାର ନ ରହିବ, ତେବେ ସମାଜରେ ଯେଉଁ ଅରାଜକତା ଓ ଦୁଃଖ ସୃଷ୍ଟି ହେବ, ତାହା ଆହୁରି ଅଧିକ ଖରାପ। ତେଣୁ ଏକ ବଡ଼ ଦୁଃଖକୁ ଏଡ଼ାଇବା ପାଇଁ ଏହି ଛୋଟ ଦୁଃଖଟି ଜରୁରୀ।
ତେବେ ଗୋଟେ ଭଲ ସରକାରର କାମ କ'ଣ? ସୁଖକୁ ସର୍ବାଧିକ କରିବା ପାଇଁ ବେନ୍ଥାମ ଚାରୋଟି ମୁଖ୍ୟ ଲକ୍ଷ୍ୟ ଦେଇଥିଲେ। ପ୍ରଥମତଃ ଜୀବିକା, ସମସ୍ତଙ୍କ ପାଖରେ ବଞ୍ଚିବାର ମୌଳିକ ସାଧନ ଥିବା ଦରକାର। ଦ୍ୱିତୀୟରେ ପ୍ରଚୁରତା, ସମୃଦ୍ଧିକୁ ପ୍ରୋତ୍ସାହନ ଦେବା ଉଚିତ। ତୃତୀୟରେ ସୁରକ୍ଷା, ଲୋକଙ୍କ ଜୀବନ, ସମ୍ପତ୍ତି ଓ ସମ୍ମାନର ସୁରକ୍ଷା। ଆଉ ଶେଷରେ ସମାନତା, ଧନୀ ଓ ଗରିବ ଭିତରେ ଥିବା ବିରାଟ ପାର୍ଥକ୍ୟକୁ କମ୍ କରିବା।
ଆଉ ଏହି ସବୁ ଲକ୍ଷ୍ୟ ହାସଲ କରିବା ପାଇଁ ସବୁଠୁ ଭଲ ଶାସନ ବ୍ୟବସ୍ଥା କ'ଣ? ବେନ୍ଥାମଙ୍କ ପାଇଁ ଉତ୍ତର ଥିଲା ଗଣତନ୍ତ୍ର। କାହିଁକି? କାରଣ ଏଠି ଗୋଟେ ଭାରି ଚମତ୍କାର ଜିନିଷ ହୁଏ। ଶାସକଙ୍କର ନିଜ ସ୍ୱାର୍ଥ, ମାନେ ପୁଣି ଥରେ ନିର୍ବାଚନ ଜିତିବା, ଲୋକଙ୍କ ସ୍ୱାର୍ଥ ସହିତ ଯୋଡ଼ି ହୋଇଯାଏ। ଯଦି ଶାସକମାନେ ଲୋକଙ୍କୁ ଖୁସି ନ ରଖିବେ, ତେବେ ସେମାନେ ଭୋଟ ହରାଇବେ। କେତେ ସରଳ କିନ୍ତୁ ଶକ୍ତିଶାଳୀ ଯୁକ୍ତି!
କିନ୍ତୁ ଶାସକମାନଙ୍କୁ ସବୁବେଳେ ଉତ୍ତରଦାୟୀ ରଖିବା ପାଇଁ ବେନ୍ଥାମ କିଛି ନିର୍ଦ୍ଦିଷ୍ଟ ସଂସ୍କାରର କଥା କହିଥିଲେ, ଯେମିତିକି ସବୁ ବୟସ୍କଙ୍କ ପାଇଁ ଭୋଟ ଦେବାର ଅଧିକାର, ପ୍ରତିବର୍ଷ ସଂସଦ ବସିବା, ଗୁପ୍ତ ଭୋଟଦାନ ବ୍ୟବସ୍ଥା ଆଉ ସରକାରୀ ସ୍ୱଚ୍ଛତା ପାଇଁ ଏକ ମୁକ୍ତ ପ୍ରେସ୍। ଆଶ୍ଚର୍ଯ୍ୟର କଥା ହେଉଛି, ଆଜି ଆମେ ଯେଉଁ ଆଧୁନିକ ଗଣତନ୍ତ୍ର ଦେଖୁଛେ, ଏସବୁ ତାର ମୂଳଦୁଆ।
ତେବେ ଏତେ ସବୁ ବୁଝିସାରିଲା ପରେ ଚାଲନ୍ତୁ ପୁଣି ଫେରିଯିବା ଆମର ସେହି ଆରମ୍ଭ ବିନ୍ଦୁକୁ, ପ୍ୟାନୋପ୍ଟିକନ୍। କିନ୍ତୁ ଏଥର ଆମ ପାଖରେ ବେନ୍ଥାମଙ୍କ ପୂରା ଦର୍ଶନର ଚାବିକାଠି ଅଛି।
ତେବେ ବେନ୍ଥାମଙ୍କ ଉପଯୋଗିତାବାଦୀ ଚଷମାରେ ଦେଖିଲେ ପ୍ୟାନୋପ୍ଟିକନ୍ର ତର୍କ କ'ଣ ଥିଲା? ଏହା ଆଦୌ ନିଷ୍ଠୁରତା ପାଇଁ ତିଆରି ହୋଇନଥିଲା, ବରଂ ଏହା ଥିଲା କଏଦୀମାନଙ୍କୁ ସୁଧାରିବାର ସବୁଠୁ ଦକ୍ଷ ଏବଂ କମ୍ ଖର୍ଚ୍ଚର ଉପାୟ। ଉଦ୍ଦେଶ୍ୟ ଥିଲା ଅପରାଧ କମିବ ଆଉ ସମାଜର ସର୍ବାଧିକ କଲ୍ୟାଣ ହେବ, ମାନେ ସମାଜର ମୋଟ ସୁଖ ବଢ଼ିବ।
ଏଇଠି ଦୁଇଟି ଅଲଗା ଅଲଗା ଦୃଷ୍ଟିକୋଣ ସାମ୍ନାକୁ ଆସେ। ଗୋଟେ ପଟେ ବେନ୍ଥାମଙ୍କର ଲକ୍ଷ୍ୟ ଥିଲା ସଂସ୍କାର ପାଇଁ ଏକ ଦକ୍ଷ ଏବଂ ମାନବୀୟ ମଡେଲ ତିଆରି କରିବା, ଅପରାଧ କମେଇ ସମାଜର ସୁଖ ବଢ଼େଇବା। କିନ୍ତୁ ଅନ୍ୟପଟେ ଫୁକୋଙ୍କ ଭଳି ଚିନ୍ତକମାନେ ଏହାକୁ କେମିତି ଦେଖିଲେ? ସେମାନଙ୍କ ପାଇଁ ଏହା ଥିଲା ଶକ୍ତି ପ୍ରୟୋଗର ଏକ ନୂଆ କପଟପୂର୍ଣ୍ଣ କୌଶଳ। ଏହା ସୁଧାର ନୁହେଁ, ବରଂ ଲୋକଙ୍କ ଉପରେ ନିରନ୍ତର ନଜର ରଖିବାର ଏକ ବ୍ୟବସ୍ଥା। ଏବଂ ଆଜିର ଆଧୁନିକ ସମାଲୋଚନା ଏହା ହିଁ କୁହେ, ପ୍ୟାନୋପ୍ଟିକନ୍ ଗୋଟେ ବଡ଼ ପରିବର୍ତ୍ତନର ସଂକେତ ଦିଏ। ଆଗରୁ ଶରୀରକୁ ଦଣ୍ଡ ଦିଆଯାଉଥିଲା, କିନ୍ତୁ ଏବେ ଏକ ନିରନ୍ତର ନଜର ରଖୁଥିବା ଦୃଷ୍ଟି ଦ୍ୱାରା ମନକୁ ହିଁ ଅନୁଶାସିତ କରାଯାଉଛି। ଏହା ହେଉଛି ସେହି ଶକ୍ତି ଯାହା ଦେଖାଯାଏନି, କିନ୍ତୁ ସବୁବେଳେ ଅନୁଭବ ହୁଏ।
ତେବେ ଶେଷରେ ଗୋଟିଏ ପ୍ରଶ୍ନ ରହିଯାଉଛି। ଆଜିର ଦୁନିଆକୁ ଦେଖନ୍ତୁ, ଚାରିଆଡ଼େ ସିସିଟିଭି, ସୋସିଆଲ ମିଡିଆ ଆଉ ଆମର ପ୍ରତିଟି ପଦକ୍ଷେପର ଡାଟା ଟ୍ରାକ୍ କରାଯାଉଛି। ତେବେ କ'ଣ ଆମେ ସମସ୍ତେ ଏକ ଅଦୃଶ୍ୟ ପ୍ୟାନୋପ୍ଟିକନ୍ରେ ରହୁନାହୁଁ? ସୁଖ, ସୁବିଧା ଆଉ ସୁରକ୍ଷା ପାଇଁ ଆମେ କେତେ ଦୂର ପର୍ଯ୍ୟନ୍ତ ନିରୀକ୍ଷଣକୁ ସହିବାକୁ ରାଜି? ବେନ୍ଥାମଙ୍କର ଏଇ 1800 ଶତାବ୍ଦୀର ବିଚାର ଆଜି ବି ଆମକୁ ଏହି ପ୍ରଶ୍ନ ପଚାରୁଛି।